Hello student, welcome to Odia Electrical Study Point ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋଟେ ଚ୍ୟାନେଲ ହେଉଛି ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ, ଇଲେକ୍ଟ୍ରିକାଲ ପଢ଼ୁଛନ୍ତି। ଆଉ ଗୋଟେ ହେଉଛି କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଏଠି ଆମେ କ'ଣ ଇଲେକ୍ଟ୍ରିକାଲ, ଆମେ କ'ଣ କ୍ଲାସ୍ 10 ବହିକୁ ଡେଡିକେଟେଡ୍ ଆମେ ମ୍ୟାଥମେଟିକ୍ସକୁ ଭଲ ଭାବରେ ଗୋଟେ ଗୋଟେ ଆମେ ଡିସ୍କସ୍ କରୁଛନ୍ତି। ଦେଖ, ଆମେ ଛୋଟ ଛୋଟ ଭିଡ଼ିଓ ବନାଉଛନ୍ତି, ଯେଉଁଟାକି ଆମର ପ୍ରତ୍ୟେକ ଏକ୍ଜାମରେ ଆମେ କ'ଣ ଏହାକୁ ଛୋଟ ଛୋଟ ଭିଡ଼ିଓକୁ ଦେଖିପାରିଲେ ଆମେ 1 ମାର୍କ, 2 ମାର୍କ ଆମେ ଆଡ଼୍ କରିପାରିବା, ଆମେ ଜବ୍ ଆମେ କ'ଣ ଶିଖିପାରିବା, ଆମେ ନିଜକୁ ଇମ୍ପ୍ରୁଭ୍ କରିପାରିବା। ସେଥିପାଇଁ ଆମେ ଛୋଟ ଛୋଟ ଭିଡ଼ିଓ ଯଦି ଆମର 1 ମାର୍କ, 2 ମାର୍କ ଆସିଯାଉଛି, ତ ଆମେ କ'ଣ ଛୋଟ ଛୋଟ ଭିଡ଼ିଓ ଆମେ ତାକୁ ଭଲ ଭାବରେ ଡିସ୍କସ୍ ମଧ୍ୟ କରୁଛନ୍ତି। ଦେଖ, ଆମେ colour chart of carbon resistor, colour chart of carbon resistor ଆମେ ଗୁଡ଼ାକ ବନେଇଦେଲେ ବଢ଼ିଆ ସେ। ଏବଂ ତାର ଗୋଟେ ପ୍ରଥମ ଆମେ ପୂର୍ବ ଲେକ୍ଚର ବା ପୂର୍ବ କ୍ଲାସ୍ରେ ଆମେ ଗୋଟେ କ୍ୱେଶ୍ଚନ୍ କରିଛନ୍ତି। ଆଉ ଦୁଇ ତିନିଟା କ୍ୱେଶ୍ଚନ୍ ଯଦି ଆମେ କରିବା, ଆଉ ଟିକେ କନଫିଡେନ୍ସ ଲେଭେଲ୍ କ'ଣ ଆମେ ଶିଖିପାରିବା। ସେଥିପାଇଁ ଆମେ ଏହାର ଆଉ ଦୁଇ ତିନିଟା କ୍ୱେଶ୍ଚନ୍ସ କଲେ ଆମେ ଆଉ ଟିକେ ବେଟର୍ ହେଇପାରିବା। ସେଥିପାଇଁ ଏ ଭିଡ଼ିଓରେ କ'ଣ ଆମେ ଆଉ କଲର୍ ଚାର୍ଟକୁ ନେଇକି ଆମେ ଦୁଇ ତିନିଟା କ୍ୱେଶ୍ଚନ୍ସ, ଏଠି କ'ଣ ଥିଲା? କଲର୍ ଥିଲା। ଆମେ କ'ଣ ବାହାର କଲେ ନା ଆମେ ରେଟିଂ ବାହାର କଲେ। ସେମିତି ଯଦି ଆମେ କୌଣସି ରେଜିଷ୍ଟର କଲର୍ ଦିଆହେଇଥିବ ନା ବ୍ୟାଣ୍ଡ ଦିଆହେଇଥିବ, ପ୍ରତ୍ୟେକ ଏହାର ରେଟିଂ ଦିଆହେଇଥିବ, କଲର୍ ମେନସନ୍ କର କହିବ। ଠିକ୍, ଦେଖ, ଆମେ ଦେଖିବା କ'ଣ ଆଉ ଗୋଟେ ନେବା ଏକ୍ଜାମ୍ପଲ୍ସ, ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଆମେ କ'ଣ ଆମର କଲର୍ ଚାର୍ଟ ଦ୍ୱାରା ଆମେ କେତେ ସମାଧାନ କରିପାରୁଛନ୍ତି, ତା ଅନୁସାରେ ଆମେ ଦେଖୁଛନ୍ତି। ଦେଖ ତ କ'ଣ ଲେଖିବାରେ ଆମେ ଏବେ କ୍ୱେଶ୍ଚନ୍ ନମ୍ବର 2 ଯିବା। କ୍ୱେଶ୍ଚନ୍ ନମ୍ବର 2ରେ ଆମେ ଦେଖିବା କ'ଣ। ଦେଖ, କ'ଣ ପ୍ରଥମ କ୍ଲାସରେ ମୁଁ ଆଉ ଗୋଟେ କରିଛି, ଏକୁ 2 ଯିବା। ଦେଖ, ଏବେ କ'ଣ ନେବା ନା ଆମେ ରେଟିଂ ଦେବା। ରେଟିଂ ଦେଇକି ଆମେ କଲର୍ ମେନସନ୍ କରିବା, ଆମେ ବାହାର କରିବା। ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଯଦି ଆମେ କହିଦେବା, ଦେଖ, ଏ ହେଉଛି କ'ଣ ନା ରେଜିଷ୍ଟର୍ସ। ଏଠି କ'ଣ ଥିବ ଦେଖ, ସେ କହିବ କ'ଣ ନା ରେଟିଂ ଦିଆହେଇଛି, resistor rating ଦିଆହେଇଛି କ'ଣ ଦେଖ, ରେଜିଷ୍ଟର ରେଟିଂ ଦିଆହେଇଛି 250, 250 ପ୍ଲସ୍ ମାଇନସ୍ 5% ଏତିକି ଓମ୍ ଦିଆହେଇଛି। ତ କ'ଣ ଲେଖିବାରେ ଆମେ କ'ଣ ରେଜିଷ୍ଟର ରେଟିଂ ଦିଆହେଇଛି 250 ପ୍ଲସ୍ ମାଇନସ୍ 5% rating। ତ ଫାଇଣ୍ଡ ଆଉଟ୍ the colour ବାହାର କର। Find out the colors in resistors। କ'ଣ ଲେଖିବା? ରେଜିଷ୍ଟର ଆମେ ରେଟିଂ ଦିଆହେଇଛି କ'ଣ 250 ପ୍ଲସ୍ ମାଇନସ୍ 5% ରେଟିଂ ଦିଆହେଇଛି କାହାର ନା ଆମେ ଏଇ ରେଜିଷ୍ଟର। ସେ କ'ଣ କହିଲା ନା find out the colour in the resistor। ତ ଫାଇଣ୍ଡ ଆଉଟ୍, ବାହାର କର ଏହି ରେଜିଷ୍ଟର ଆମେ କଲର୍ କେମିତି ହେବ। ତ ପ୍ରତ୍ୟେକ ଟର୍ମ କଲର୍ ବାହାର କର। ଏହାକୁ ଆମେ ଦେଖିବା କାହା ସାହାଯ୍ୟରେ କରିବାରେ ନା ଆମେ କଲର୍ କ'ଣ ଆମେ କଲର୍ ଚାର୍ଟ ଅନୁସାରେ କରିବା। କଲର୍ ଚାର୍ଟ ଯଦି ଭଲ ଭାବେ ମନେ ରଖିଥିବ ତ କୌଣସି ଅସୁବିଧା ହେବନି ଏଇଟା କରିବା ପାଇଁ, ନହେଲେ ବହୁତ ପ୍ରୋବ୍ଲେମ୍ ଦେଖାଯିବ। ଦେଖ, କ'ଣ ଲେଖିବା? ଦେଖ, କ'ଣ ଲେଖିବା ଆମେ? ରେଟିଂଟା ଦେଇଛି କ'ଣ ଦେଖ, ରେଟିଂ କ'ଣ ଦେଇଛି ଯେ 250 କ'ଣ ଦେଇଛି ଯେ ପ୍ଲସ୍ ମାଇନସ୍ କ'ଣ ଦେଇଛି ନା 5%। ରେଟିଂ କ'ଣ ଦେଇଛି ଦେଖ, 250 ପ୍ଲସ୍ ମାଇନସ୍ 5%, ଯେଉଁଟାକି 5% ଅର୍ଥ ଆମେ କ'ଣ ଜାଣିଛନ୍ତି କଲରେ? 5% ଆମେ ଟଲରେନ୍ସ ଜାଣିଛନ୍ତି। ଟଲରେନ୍ସ ଦେଖ, 5% କ'ଣ ଅଛି ନା 5% କ'ଣ ଅଛି ନା ଗୋଲ୍ଡ ଜାଣିଗଲେ। 5% ଆମେ କ'ଣ ପାଇଗଲେ ନା ଟଲରେନ୍ସ ଅଛି। ତ କ'ଣ ଲେଖିବା ଆମେ? ଗୋଲ୍ଡ ଲେଖିପାରିବା। କାହିଁକି ଲେଖିଲେ ଦେଖ, ଆମେ 5% ଏଟାକୁ ସବୁବେଳେ କ'ଣ ନିଅନ୍ତି ନା ଟଲରେନ୍ସ ନିଅନ୍ତି। ଟଲରେନ୍ସ ଅନୁସାରେ କ'ଣ ଆମେ କ'ଣ ଅଛି ଦେଖ ନା 5% ଟଲରେନ୍ସ, 5% ଆମ କଲର୍ କ'ଣ ଅଛି ନା ଗୋଲ୍ଡ ଅଛି। ଠିକ୍, ତାପରେ କ'ଣ ଅଛି? ଆମେ ଟଲରେନ୍ସର କ'ଣ ନିଅନ୍ତି ରେ ନା ମଲ୍ଟିପ୍ଲେକ୍ସ। ମଲ୍ଟିପ୍ଲେକ୍ସ କେମିତି ନେବା ଦେଖ, ଆମେ କ'ଣ ଲେଖିବା? ଆମେ ଯଦି କେତେ ୟୁନିଟ୍ ଆମେ କ'ଣ ଦେଖିବା ଦେଖ, ଆମେ ରେଜିଷ୍ଟରଟା କେତୋଟି ବ୍ୟାଣ୍ଡ ଅଛି ଦେଖ, ଏଇଟା କେତେ ବ୍ୟାଣ୍ଡରେ? 1, 2, 3, 4, ମାନେ କ'ଣ ଫୋର୍ ବ୍ୟାଣ୍ଡ ରେଜିଷ୍ଟର, ମାନେ ଚାରି ବ୍ୟାଣ୍ଡ ରେଜିଷ୍ଟର। ସେଥି ଅନୁସାରେ ଆମେ କ'ଣ ଆମେ ଗୋଟେ ତ ଗଲା, ଆଉ ତିନିଟା ଅନୁସାରେ 250କୁ ଆମେ କ'ଣ କରିବା ନା ଆମେ ମ୍ୟାନେଜ୍ କରିବା। ଆମେ ମ୍ୟାନେଜ୍ କରିବା 250 କେମିତି ହେବ? ଯଦି ୟାକୁ ନେବା 10, ୟାକୁ ନେବା 25, ତେବେ ହେଇଯିବ 25 ଇଣ୍ଟୁ 10 କଲେ କ'ଣ ହେବ ନା 250 ଆସିଯିବ। ଦେଖ, ତ କ'ଣ ଲେଖିବା? ୟାକୁ ଆମେ କ'ଣ କରିବା? 10 ଟୁ the power 1 କଲେ 10 ପାଇପାରିବା। 10 ଟୁ the power 1 କଲେ କ'ଣ ପାଇବା ନା 10। କ'ଣ ଆମେ 10 ପାଇପାରିବା। 10 ଟୁ the power 1ର ମୂଲ୍ୟ କ'ଣ ଅଛି ଦେଖ, କ'ଣ ଅଛି? ବ୍ରାଉନ୍ ଅଛି। ତେବେ ବ୍ରାଉନ୍ ଲେଖିପାରିବି। ତାପରେ କ'ଣ ଲେଖିବି ଦେଖ, ବ୍ରାଉନ୍। ପ୍ରଥମେ କ'ଣ ଲେଖିବି ନା ଗୋଲ୍ଡ, ତାପରେ କ'ଣ ଲେଖିବି? ବ୍ରାଉନ୍। ବ୍ରାଉନ୍ ପାଇଗଲେ କ'ଣ 10 ପାଇଗଲେ, ଆଉ 25 ପାଇବା କ'ଣ ଆମେ ଦୁଇଟା ଆମେ କାହିଁକି ଆମେ ମ୍ୟାନେଜ୍ କରିବା ପାଇଁ ପଡ଼ିବ। କେତେ ବେଡ୍ ରେଜିଷ୍ଟର ତା ଅନୁସାରେ ଆମେ କ'ଣ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ତ ଦେଖ, ବ୍ରାଉନ୍ ପାଇଗଲେ, ଏଇଟାକୁ 10 ତ ପାଇଗଲି, ଆଉ ଦୁଇଟା ଏବେ କ'ଣ ଆସିବ ରେ? ତ କ'ଣ ଅଛି ଦେଖ, 25 ଅଛି। 25 ହେଲେ 5, 5 କେଉଁଠି ଆସିବ ଦେଖ। 5 କ'ଣ ଆସିଲା ରେ ନା ଗ୍ରୀନ୍। ଗ୍ରୀନ୍ରେ ଅଛି କ'ଣ ୟୁନିଟ୍ 5 ଅଛି। ତ କ'ଣ ଲେଖିବି? ଗ୍ରୀନ୍। ଗ୍ରୀନ୍। ତାପରେ କ'ଣ ଲେଖିବି? ଗ୍ରୀନ୍। ତାପରେ କ'ଣ ଆସିଲା ଦେଖ, ଲାଷ୍ଟ ଏଇଟାକୁ ଆସିଲା, କ'ଣ ଆସିବ? ୟାର ମୂଲ୍ୟ କ'ଣ ଅଛି? 2 ନେବା ଦରକାର। କ'ଣ ଲେଖିବା? 2। 2 ମାନେ କ'ଣ? ଆମେ 2 କୋଉଠି ଅଛି ଦେଖ, ରେଡ୍। ତାପରେ କ'ଣ ଲେଖିବି? ରେଡ୍। ଦେଖ ନା, ଆମେ କ'ଣ କେତେ ଲେୟରରେ ଆମେ ଚାରିଟା ଲେୟର, 1, 2, 3, 4। ଏଠି ମାନେ 1, 2, 3, 4, ଆମେ ଚାରିଟା କଲର୍ ପାଇଗଲେ। ଯଦି ଆମେ ରେଟିଂ ଦିଆହେଇଥିବ, ଆମେ କ'ଣ ରେଟିଂ ଦିଆହେଇଛି, ତାକୁ ଆମେ କ'ଣ କଲର୍ରେ କ'ଣ ଡିଭାଇଡ୍ କଲେ, କଲର୍ ଆମେ କ'ଣ କଲେ ନା ଆମେ କନଭର୍ଟ କଲେ, ଯେଉଁଟାକି ଆମେ ଫାଇଣ୍ଡ ଆଉଟ୍ ଦ ଆମେ କ'ଣ କଲର୍ ଇନ୍ the register ଆମେ ବାହାର କଲର୍, ଆମେ ରେଜିଷ୍ଟରରେ କଲର୍ ମେନସନ୍ କଲେ। ତ କ'ଣ ଲେଖିବା ଦେଖ, ଯଦି ଆମେ ୟାକୁ କନଭର୍ଟ କରିବା, ଦେଖ, ଗୋଲ୍ଡର ଆମେ ଟଲରେନ୍ସ ଜାଣିଛନ୍ତି, ତାହେଲେ କ'ଣ ଲେଖିବା? 5%। କ'ଣ ଲେଖିବା? ପ୍ଲସ୍ ମାଇନସ୍ କ'ଣ ଲେଖିବା? 5% ଲେଖିବା। ତାପରେ କ'ଣ ଅଛି? ବ୍ରାଉନ୍। ବ୍ରାଉନ୍ କ'ଣ ଅଛି ଦେଖ, କୋଉଟା ଏଇଟା? ବ୍ରାଉନ୍। ବ୍ରାଉନ୍ ଆମେ କ'ଣ ଲେଖିବା? 10। କ'ଣ ଲେଖିବା? 10, 10 to the power 1, multiplex 10 to the power 1। ତାପରେ କ'ଣ ଅଛି? ଗ୍ରୀନ୍। ଗ୍ରୀନ୍ କୋଉଟା ଦେଖ, କ'ଣ ଅଛି ନା 5। କ'ଣ ଅଛି ନା 5 ବୋଲି ଲେଖିବି। କ'ଣ ଅଛି ନା ଗ୍ରୀନ୍କୁ ଆମେ କ'ଣ ଲେଖିବା? 5। ତାପରେ କ'ଣ ଅଛି ଦେଖ, ରେଡ୍। ରେଡ୍ ଅଛି କ'ଣ ଦେଖ ରେ, ରେଡ୍ ଅଛି 2, 2। ୟାକୁ ସମାଧାନ କର ନା, ଆମେ ଯାହାକୁ ଏତିକି ପାଇପାରିବା କି? ଦେଖ, 25କୁ 25, 25କୁ 25 ଇଣ୍ଟୁ 10କୁ 10ର 1 ମାନେ 10, ପ୍ଲସ୍ ଲେଖିବା, ପ୍ଲସ୍ ମାଇନସ୍ 5%। ତ କ'ଣ ଆସିବ? 25 10 ଗୁଣନ କଲେ କ'ଣ ଆସିବ ନା 250, ପ୍ଲସ୍ ମାଇନସ୍ 5%। ଦେଖ, ଆମେ ଯାହା ବି ବାହାର କଲେ କଲର୍, ତା ଅନୁସାରେ ଆମେ ସମାଧାନ କଲେ ରେଟିଂ ଯାହା ଅଛି ତାହା ମଧ୍ୟ ପାଇଗଲେ। ଭଲ ଭାବରେ ଯଦି ଚିନ୍ତା କର, ଭଲ ଭାବରେ ତୁମେ ଦେଖିବ, ତ ଆସ୍ତେ ଆସ୍ତେ ଦେଖିବ, ତେବେ କୌଣସି ଅସୁବିଧା ହେବନି, ଶିଖିବାରେ କୌଣସି ଅସୁବିଧା ହେବ ନାହିଁ। ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ ଆରାମସେ ନେଇଯାଅ। ଓକେ, ଦେଖ, ଆମେ ଏଇଟା ପାଇଗଲେ। ତାପରେ ଦେଖିବା ଆମେ କ'ଣ ୟାକୁ ଆମେ ଆଉ ଗୋଟେ ବନେଇବା, ଆଉ ଗୋଟେ କ୍ୱେଶ୍ଚନ୍ ବନେଇବା। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ନେଲେ ସବୁଠୁ ଆଉ ଟିକେ କନଫର୍ମ। ଏ କ'ଣ ଆମେ ରେଟିଂ ପାଇଗଲେ। ଯଦି ଆମେ ଏଇଟା କଲର୍ ଦିଆହେଇଥିବ, ଆଉ ଗୋଟେ ଦେଖିବା ଆମେ, ଆଉ ଗୋଟେ କଲର୍ ଦିଆହେଇଥିବ। ଦେଖ, ତ କ'ଣ ଲେଖିବା ଏଠି? ଯଦି ଆମେ କଲର୍ ମେନସନ୍ ଥିବ, କ'ଣ କହିଥିବ? ୟାକୁ ଦେଇଥିବ କ'ଣ ନା ସିଲଭର ଦେଇଥିବ। କ'ଣ ଦେଇଥିବ? ୟାକୁ ଦେଇଥିବ କ'ଣ? ସିଲଭର। ୟାକୁ ଦେଇଥିବ କ'ଣ ଦେଖ, ୟାକୁ ରେଡ୍, ରେଡ୍ ନୁହେଁ, ଅଲଗା ଦେବା, ୟାକୁ ଦେବା ଅରେଞ୍ଜ। କ'ଣ ଦେବା ନା ଅରେଞ୍ଜ। ୟାକୁ କ'ଣ ଦେବା ଦେଖ, ୟାକୁ ଦେବା ହେଉଛି ରେଡ୍। ୟାକୁ କ'ଣ ଦେବା ନା ବ୍ରାଉନ୍, ବ୍ରାଉନ୍। ତ ସେ କ'ଣ କହିଲା ଦେଖ, ରେଜିଷ୍ଟର ଆମେ କ'ଣ ଦିଆଗଲା ଦେଖ, ଏ ହେଉଛି ସିଲଭର ଦିଆଗଲା, ଇଏ ହେଉଛି କ'ଣ ଆସିବ ଅରେଞ୍ଜ, ଇଏ ହେଉଛି ରେଡ୍, ଇଏ ହେଉଛି ବ୍ରାଉନ୍। ତ ସେ କ'ଣ କହିବ? Find out the rating of resistor. ତ ସେ କ'ଣ କହିଲା ନା find out rating of resistors, find out rating of resistor, rating of resistor. ତ କ'ଣ କହିଲା କ୍ୱେଶ୍ଚନ ନା find out rating of resistor. ଏହି ରେଜିଷ୍ଟର ଆମେ ରେଟିଂ ବାହାର କର। ଆମେ ଆସ୍ତେ ଆସ୍ତେ କରିବା, ମାନେ ବୁଝିଲା ଭଳିଆ କରିବା। ଦେଖ, କ'ଣ ଲେଖିବି ପ୍ରଥମେ? ଦେଖ, ଆମେ ଯାହା ବି କଲର୍ ଅଛି ମେନସନ୍ କରିବି। କ'ଣ ଦେଇଛି ଯେ ନା ସିଲଭର। ଆନ୍ସର ପ୍ରଥମେ କ'ଣ ଦେଇଛି ଦେଖ, ଆମେ ସିଲଭର ଦେଇଛି। କ'ଣ ଦେଇଛି ନା ସିଲଭର। ତାପରେ କ'ଣ ଦେଇଛି ନା ଅରେଞ୍ଜ। ତାପରେ କ'ଣ ଦେଲା ନା ଅରେଞ୍ଜ ପରେ କ'ଣ ଦେଲା? Red, red. ତାପରେ କ'ଣ ଦେଲା ନା ବ୍ରାଉନ୍। ଏଇଗୁଡ଼ା ସବୁ କଲର୍ ଦିଆଯାଇଛି। ଆମେ ୟା ଅନୁସାରେ ଆମେ ରେଟିଂ ବାହାର କରିବା। ଆମେ ସିଲଭର ଅଛି ସବୁବେଳେ କ'ଣ ଜାଣନ୍ତି? ଏ ବ୍ୟାଣ୍ଡଟାକୁ କ'ଣ ଜାଣନ୍ତି ନା ଟଲରେନ୍ସ। ଟଲରେନ୍ସର କ'ଣ ଦେଇଛି? ସିଲଭର। ଦେଖ, ଟଲରେନ୍ସ ଆମେ କ'ଣ ସିଲଭର ଦେଇଛି। ସିଲଭର କୋଉଟାରେ ନା ସିଲଭର। ସିଲଭର ମୂଲ୍ୟ କ'ଣ ଅଛି? 10%, ±10%। କ'ଣ ଲେଖିବି ଦେଖ, ଆମେ କ'ଣ ଲେଖିବା? ±10% ବୋଲି ଲେଖିପାରିବା। ତାପରେ କ'ଣ ଅଛି ଦେଖ, ଅରେଞ୍ଜ। ଅରେଞ୍ଜ କୋଉଟା ଦେଖ, ଏଇଟା ଅରେଞ୍ଜ। ଅରେଞ୍ଜ କ'ଣ ଅଛି ଦେଖ, ଅରେଞ୍ଜ ଆମେ କ'ଣ ଦେଖିବା? ଆମେ କ'ଣ ନିଅନ୍ତି? ମଲ୍ଟିପ୍ଲାଏ ନିଅନ୍ତି। ଅରେଞ୍ଜ ମଲ୍ଟିପ୍ଲାଏ କ'ଣ ଅଛି ଦେଖ, ଅରେଞ୍ଜ ମଲ୍ଟିପ୍ଲାଏ କ'ଣ ଅଛି ରେ ନା 10 to the power 3 ଅଛି। ଆମେ ଏଇଠି ମଲ୍ଟିପ୍ଲାଏ ନେଉଛନ୍ତି, ସେଥିପାଇଁ ମୁଁ ନେଲି 10 to the power 3। Multiply କ'ଣ ଲେଖିବି? 10 to the power 3। କ'ଣ ଲେଖିବି? ଇଣ୍ଟୁ 10 to the power କ'ଣ ଲେଖିବି? 3 ଲେଖିପାରିବି। ତାପରେ କ'ଣ ଅଛି ଦେଖ, ରେଡ୍ ଅଛି। ରେଡ୍ କୋଉଟା ନା ଏଇଟା ରେଡ୍। ଆମେ କ'ଣ ୟୁନିଟ୍ ଦି ଏହା କ'ଣ ନିଅନ୍ତି? ୟୁନିଟ୍ ଡିଜିଟ୍ ନିଅନ୍ତି। ମୁଁ କହିଛି ୟୁନିଟ୍ ଡିଜିଟ୍ ମାନେ କ'ଣ ଲେଖିବା? ୟୁନିଟ୍ ଡିଜିଟ୍ କ'ଣ ଅଛି ଦେଖ, ରେଡ୍। ରେଡ୍ର ଅଛି କ'ଣ ନା 2 ଅଛି, ସେ 2 ଲେଖିପାରିବି। କ'ଣ ଲେଖିବି ନା 2 ଲେଖିପାରିଲି। ତାପରେ କ'ଣ ଅଛି ଦେଖ, ବ୍ରାଉନ୍। ବ୍ରାଉନ୍ ଆମେ 10 ଡିଜିଟ୍, ସେଇ ସଂଖ୍ୟାକୁ 1 10 ଲେଖନ୍ତି ନା, ଠିକ୍ ସେଇଭଳିଆ ଆମେ କ'ଣ ଲେଖିବା? ବ୍ରାଉନ୍। ବ୍ରାଉନ୍ର ମୂଲ୍ୟ କ'ଣ ଅଛି ନା 1। କ'ଣ ଲେଖିଲି ଏଠି? 1 ଲେଖିଲି। ତେବେ ୟାକୁ ସମାଧାନ କଲେ ଆମେ ପାଇପାରିବା ରେଟିଂ। ୟାକୁ ସମାଧାନ କର, କ'ଣ ଲେଖିବି ରେ ନା କ'ଣ 12 ଇଣ୍ଟୁ 10ର ସ୍କୋୟାର ମାନେ କ'ଣ 1000, ପ୍ଲସ୍ ମାଇନସ୍ କ'ଣ ଲେଖିବି ରେ 10%। 1000 ମାନେ କ'ଣ ଲେଖିବି ରେ ଆମେ 12,000 ହେଇଯିବ। କ'ଣ ଆସିବ? ଆମେ ଗୁଣନ କଲେ କ'ଣ ଆସିବ? 12,000। 12,000 ପ୍ଲସ୍ ମାଇନସ୍ କ'ଣ ଲେଖିବି? 10%। ୟାକୁ ଲେଖିବି ଆମେ କ'ଣ 12 ±10%। ଆମେ କ'ଣ ଆମେ ଏତିକି ଓମ୍ ଲେଖିପାରିଲେ। ଏଠି ଯଦି ଆମେ 12,000, 1 କିଲୋ ଓମ୍ ଇକ୍ୱାଲ୍ ଟୁ କ'ଣ 1 କିଲୋ ଓମ୍ 1000 ଓମ୍। ତେବେ କ'ଣ ଲେଖିବା ଏଠି? 12 କିଲୋ ଓମ୍ ଲେଖିଦେଲି, କିଲୋ ଓମ୍। ତେବେ କ'ଣ ପାଇଗଲି? ରେଜିଷ୍ଟର ଆମେ ରେଟିଂ କ'ଣ ପାଇଗଲେ? 12 kilo, 12 ±10% kilo ohm। ତେବେ ଏଇ ରେଜିଷ୍ଟର ଆମେ ରେଟିଂ କ'ଣ ପାଇଗଲେ ନା 12 ±10% kilo ohm ବୋଲି ଆମେ ପାଇଗଲେ। ଭଲ ଭାବେ ୟାକୁ ଯଦି ପଢ଼, ଭଲ ଭାବରେ ପଢ଼ି ପଢ଼ି ଚାଲ, ଦେଖିବ ଆରାମସେ ତୁମେ ବି ମଧ୍ୟ କଭର କରିପାରିବ। ଏ ରେଜିଷ୍ଟର ମାନେ ଗୋଟେ କମ୍ପଲସରି କ୍ୱେଶ୍ଚନ୍ ଆସିବ, ଯେଉଁଟାକି ପ୍ରତ୍ୟେକ ପିଲା ତାକୁ ସମାଧାନ କରିପାରିବ। ଦେଖ, ଦେଖି ଦେଖି ଚାଲ। ଓକେ, ଦେଖ, ଆମେ ମାନେ ପ୍ରତ୍ୟେକ ଷ୍ଟେପକୁ ଭଲ ଭାବରେ ଡିସ୍କସ୍ କରିଛନ୍ତି। ପ୍ରତ୍ୟେକ କ୍ୱେଶ୍ଚନକୁ ଆମେ କେମିତି ସର୍ଟ କ୍ୱେଶ୍ଚନ୍ ଅଛି ସବୁଗୁଡ଼ାକୁ ମୁଁ ଭଲ ଭାବରେ ଡିସ୍କସ୍ କରିବି। ପ୍ରତ୍ୟେକ ପିଲା ଯଦି ଭଲ ଭାବରେ ଦେଖିବ ନା, ଭଲ ଭାବରେ ଶିଖିବ, ତେବେ କୌଣସି ଅସୁବିଧା ହେବ ନାହିଁ। ଆଜି ପାଇଁ ତ ଏତିକି। ଯେଉଁ ଭାଇମାନେ ଦେଖୁଛ, ସେମାନଙ୍କ ପାଇଁ thank you very much.